ତ ଏଇ ଯେଉଁ ଟିକେଟଟା କଲେ, ଏଇଟା ହେଲା 150, ସେଇଟା ଦେଖିପାରିବି ଆଉ ପ୍ଲସ୍ ଏଇଟା ବି, ମାନେ ମୋବାଇଲ ପାଇଁ ପ୍ଲସ୍ ମୋ ପାଇଁ ଦୁଇଟା ଯାକ 150 ରୁପିସ୍ ପଡ଼ିଲା। ତ ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି ଦେନ୍ ଦେଖିବା କ'ଣ ଅଛି।
ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ଆଜି ମୁଁ ଯାଉଛି ଭାଇଜାଗ, ଭୁବନେଶ୍ୱର ଟୁ ଭାଇଜାଗ। ତ ଆସନ୍ତୁ ଯିବା। ତ ଆପଣମାନେ ଯଦି ଭୁବନେଶ୍ୱର ଆସିଥିବେ, ତ ଷ୍ଟେସନ ଦେଖିଥିବେ। ତ ଷ୍ଟେସନରେ ଏବେ ସବୁ କାମ ହେଉଛି, ମାନେ ଭୁବନେଶ୍ୱର ଷ୍ଟେସନଟାକୁ ପୁରା ନୂଆ ଲୁକ୍ରେ ପୁରା ତିଆରି କରାଯାଉଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ତ ଷ୍ଟେସନ ବାହାର ଯେମିତି ହେଉଛି, ଭିତରଟା ଆହୁରି ବଢ଼ିଆ ଭାବରେ ହେଉଛି। ତ ଆସନ୍ତୁ ଯିବା। ତ ଆକ୍ଚୁଆଲି ମୁଁ ଟାଇମ୍ ଦେଖିନଥିଲି ଯେ ଆକ୍ଚୁଆଲି ଟ୍ରେନ୍ ଆସିବି ଲାଗିଗଲାଣି। ତ ମୋର ବି ଲେଟ୍ ଆକ୍ଚୁଆଲି ହେଇଗଲାଣି। ତ ମୁଁ ଟିକେଟ୍ କରିକି ଅଲରେଡ଼ି ଆସିଲିଣି ଭାରି। ତ ଆସନ୍ତୁ ଯିବା। ତ ମୁଁ ଆକ୍ଚୁଆଲି ଭିଡ଼ିଓ ଯାହା କରିବାର ଥିଲା, ତ ସେ ଭିଡ଼ିଓ ବି କିଛି ଆଉ କରିପାରିଲିନି। ତ ଟ୍ରେନ୍ରେ ବହୁତ ବି ଭିଡ଼ ଥିଲା। ତ ଆସନ୍ତୁ ଯିବା, ତ ଭାଇଜାଗରେ ଦେଖା ହେବ। ବର୍ତ୍ତମାନ ମୁଁ ଭାଇଜାଗରେ ଆସି ପହଞ୍ଚି ସାରିଲିଣି ଅଲରେଡ଼ି। ତ ଆସନ୍ତୁ ଯିବା, ଭାଇଜାଗ ବୁଲାବୁଲି କରିବା। ତ ମୁଁ ତ ତେଲୁଗୁ ଏତେ ଜାଣିନି, ତ ଲାଙ୍ଗୁଏଜରେ ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଏଠି ହିନ୍ଦୀ ବି ପ୍ରାୟ ଲୋକ ଜାଣିନଥାନ୍ତି। ତ ମୋତେ ବି ବହୁତ ଡିଫିକଲ୍ଟ ହେଉଛି ଲୋକମାନଙ୍କ ସହିତ କଥା ହେବା ପାଇଁ। ତ ଯଦି ଆପଣମାନେ ଆସୁଛନ୍ତି, କ୍ୟାସ୍ ପାଖରେ ନିହାତି ରଖିବେ, କାହିଁକିନା ଫୋନ୍ପେରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, କାହିଁକିନା ଫୋନ୍ପେ ସମସ୍ତଙ୍କ ପାଖରେ ଏଠି ରହୁନି। ତ ସେଇଟା ହିଁ ବହୁତ ଅସୁବିଧା ହେଉଛି, କାହିଁକିନା ମୁଁ ଅଟୋରେ ଆସିଲି ଫାଷ୍ଟ, ଅଟୋରେ ସେ ତାଙ୍କ ପାଖରେ ଫୋନ୍ପେ ନାହିଁ, ତ ଏମିତି କିଛି ପ୍ରୋବ୍ଲେମ୍ ହେଲା। ତ ଲାଷ୍ଟ ମୁଁ ବସ୍ରେ ଆସିଲି। ବସ୍ରେ ଆସିକି ତ ମୁଁ ଆସିକି ଏବେ ଭାଇଜାଗର ମାନେ ସେ ବିଚ୍ ପାଖାପାଖିକି ଯାଉଛି। ତ ମୁଁ ତ ଏବେ ଜାଣିନି କୁଆଡ଼େ ଯିବି, କ'ଣ କରିବି। ତ ଆସନ୍ତୁ ଯିବା, ଦେଖିବା। ତ ମୁଁ ଯେହେତୁ ଭାଇଜାଗରେ ନୂଆ, ମୁଁ କିଛି ଜାଣିନି। ତ ଏଇଠି ଯେଉଁ ବସ୍ରେ ଯେଉଁ ଭାଇ ଅଛନ୍ତି କଣ୍ଡକ୍ଟର, ତ ତାଙ୍କୁ ମୁଁ ପଚାରିଲି। ତ ସିଏ ମୋତେ କହିଲେ କି ଏଇଠି ଗୋଟେ ମ୍ୟୁଜିୟମ୍ ଅଛି, ତୁମେ ଯାଇ ଦେଖିପାରିବ। ତ ଆସନ୍ତୁ ଯିବା, ଏଇ ପାଖାପାଖି ଗୋଟେ ମ୍ୟୁଜିୟମ୍ ପଡ଼ୁଛି, ତ ସେଇ ମ୍ୟୁଜିୟମ୍ ଟିକେ ବୁଲାବୁଲି କରିବା, ତାପରେ ଦେଖିବା କ'ଣ ହେଉଛି। କାହିଁକିନା ଲେଫ୍ଟ ସାଇଡ଼୍ ଗୋଟେ ମ୍ୟୁଜିୟମ୍ ଅଛି, ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ସବମେରିନ୍ ଦେଖାଯାଉଛି ଯେଉଁଟା, ତ ସେଇଟା ତା ନାଁ ହେଉଛି INS କେଶୁରା।
ତ ଏଠି ଗୋଟେ କ'ଣ ପ୍ରୋଗ୍ରାମ୍ ହେଉଛି, ତ ଏଇଟା କ'ଣ ମୁଁ ଜାଣିନି। ଆସ ଯିବା, ଦେଖିବା କ'ଣ କେମିତି ଲାଗୁଛି, ବୁଲିବା ଆଜି ଭାଇଜାଗ। ତ ଏଇଟା କ'ଣ TU 142 air museum. ଆସ ଯିବା ଭିତରେ ବୁଲିବା, ଦେଖିବା ଏଥିରେ କ'ଣ ଅଛି କ'ଣ ନାହିଁ। ଆସନ୍ତୁ। ଟିକେଟ୍ ଫିସ୍ ରହୁଛି 70 ଟଙ୍କା। ଦେଖିବା କ'ଣ ଅଛି। ତ ଏଇ ଯେଉଁ ଟିକେଟଟା କଲେ, ଏଇଟା ହେଲା 150, ସେଇଟା ଦେଖିପାରିବି ଆଉ ପ୍ଲସ୍ ଏଇଟା ବି, ମାନେ ମୋବାଇଲ ପାଇଁ ପ୍ଲସ୍ ମୋ ପାଇଁ ଦୁଇଟା ଯାକ 150 ରୁପିସ୍ ପଡ଼ିଲା। ତ ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି ଦେନ୍ ଦେଖିବା କ'ଣ ଅଛି। Thank you. ତ ଏବେ ଆସ ଭିତରକୁ ଯିବା। ତ ମୋତେ ସେ ଗୋଟେ ଫୋନ୍ ଆଉ ଇୟରଫୋନ୍ ଗୋଟେ ଦେଲେ। ତ ଏଇଟା ନେଇଗଲେ ଭିତରେ ଗାଇଡ଼ିଂ କରିବା ପାଇଁକି, କାହିଁକିନା ଭିତରେ କ'ଣ ଅଛି କ'ଣ ନାହିଁ ସେଇଟା ତ ମୁଁ ଜାଣିପାରିବି ନା, ତ ଗାଇଡ଼ କରିବା ପାଇଁକି। ତ ଆସନ୍ତୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ ଭିତରଟା କେମିତି ଅଛି। ଆରେ ଏଣ୍ଟ୍ରି ଆର କେଉଁ ପଟେ? ହଁ, ଏଇ ପଟଟା ଏଣ୍ଟ୍ରି ରହୁଛି।
ଆସ ଯିବା, ଦେଖିବା ପ୍ଲେନ୍ ଭିତରେ ସବୁ କ'ଣ ଅଛି। ପ୍ଲେନ୍ ଭିତରେ ବସି ଟିକେ ବୁଲିକି ଦେନ୍ ତାପରେ ତଳକୁ ଓହ୍ଲେଇବା। ଆଉ ଏବେ ଆ ଭିତରେ ବୁଲା ସରିଲା, ଆସ ଯିବା ସେପଟେ ଆଉ ଗୋଟେ ମ୍ୟୁଜିୟମ୍ ଅଛି, ସେଇଟା ଦେଖିବା କ'ଣ ଅଛି। ଆସନ୍ତୁ। ପ୍ଲେନ୍ ପାଖରେ ଫଟୋ ଗୋଟେ ଦୁଇଟା ଖଣ୍ଡେ ଉଠେଇକି ଏବେ ସେପଟକୁ ଯିବା ଆଉ।
మళ్ళీ అది క్రాస్ చేయాలి, మనం లేవాలి.
ଆକ୍ଚୁଆଲି ଭିତରେ ଯାହା ମୁଁ ଭିଡ଼ିଓ କରିଥାନ୍ତି, ତ ତା ଭିଡ଼ିଓ କରିବା ପାଇଁ ପ୍ରାଇସ୍ ରହୁଛି ଅଲଗା ରହୁଛି, 250 ଭଳିଆ ପଡ଼ୁଛି। ତ ଆକ୍ଚୁଆଲି ମୁଁ ଦୁଇଟାକ ଏପଟେ ମ୍ୟୁଜିୟମ୍ ଆଉ ସେପଟେ ଯେଉଁ ସବମେରିନ୍ଟା ଅଛି, ସେଥିପାଇଁ ମୁଁ ଟିକେଟ୍ କରିଥିଲି। ତ ସେଥିପାଇଁ ଭିତର ଭିଡ଼ିଓ କିଛି କରିପାରିଲିନି।
ଏଇଟା ହେଉଛି ଗେମ୍ ଜୋନ୍। ତ ଏଇଠି ବସିକି ଆପଣ ଆରାମସେ ଗେମ୍ ଖେଳିପାରିବେ ଏ ଜାଗାରେ। ତ ଚାଲ VR, ଆସ ଯିବା ଦେଖିବା ସେପଟେ। ଏବେ ଏପଟେ ଟୋଟାଲି ବୁଲା ସରିଲା, ଏବେ ଯିବା ସେପଟେ, ଦେଖିବା କ'ଣ ଅଛି କ'ଣ ନାହିଁ। ଆସନ୍ତୁ ଯିବା। କ୍ଲାଇମେଟଟା କିନ୍ତୁ ମସ୍ତ ଅଛି ଏବେ, କାହିଁକିନା ଏ ଯେଉଁ କ୍ଲାଇମେଟକୁ ଆଉ ବୁଲିଲେ ତ ଯାହା ଲାଗିବ, ମୁଁ ଆଉ ଆପଣଙ୍କୁ କ'ଣ କହିବି। ଆସନ୍ତୁ ଯିବା। ଏଇ ଦେଖା ହେଇଗଲା ଟିକେ। ଏଇଟା ହେଉଛି ଏଣ୍ଟ୍ରି ଫିସ୍। ଏଇଠି ଟିକେଟ୍ କରିକି ଦେନ୍ ସେଠି ଯିବା ପାଇଁ ପଡ଼ିବ। ଆସ ଯିବା। ଟିକେଟ୍ ତ ଅଲରେଡ଼ି ହେଇଯାଇଛି। ଏଇଟା ଏତେ ବଡ଼ ଦେଖାଯାଉଛି ଆକ୍ଚୁଆଲି। ହଁ, ପ୍ଲେନ୍ ଏଇଠି ଆମର ମଉସାଙ୍କୁ ଟିକେଟ୍ ଦେଇକି ଏଇପଟୁ ଉପରକୁ ଯିବା। ଆସ। ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଏଠି କିନ୍ତୁ ସମୁଦ୍ରଟା ବହୁତ ବଢ଼ିଆ ଦେଖାଯାଉଛି। ଏବେ ଏଠି ପୁରା କଲର୍ ହେରିକା ସବୁ ଚାଲିଛି, କଲର୍ ହେଉଛି, କଲର୍ ପୁରା ଛାଡ଼ିଗଲାଣି। ଏବେ ଏଇଟା ବୁଲାବୁଲି ସରିଲା, ଏବେ ଚାଲ ଯିବା, ଆସନ୍ତୁ।
ତ ଏବେ ଆସନ୍ତୁ ଯିବା, ଆମେ ଖାଇଦେବା, ତାପରେ ଆଉ ଗୋଟେ ଆଉ ବୁଲିବା କି କ'ଣ କରିବା ତାପରେ ଦେଖିବା, କାହିଁକି ଭୋକ ବହୁତ ଜୋର କଲାଣି, ଆଉ ତ ସମ୍ଭାଳି ହେବନି। ତ ଆସନ୍ତୁ ଯିବା ଖାଇଦେବା। ଏଇ ସାମ୍ନାରେ ଗୋଟେ ହୋଟେଲ ଅଛି, ତ ସେଇ ହୋଟେଲଟା ଲାଗୁଛି ଭଲ ଲାଗିବ। ତ ଆସନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ।
ତ ମୁଁ ବିରିୟାନୀ ମଗେଇଥିଲି। ବିରିୟାନୀ 170 ଟଙ୍କା ନେଲେ। ତ ଭଲ ଟେଷ୍ଟ ବି ଥିଲା, ଭଲ ବି ଲାଗୁଥିଲା। ତ ଆପଣମାନେ ଆସିଲେ ଏଇଠି ନିଶ୍ଚିତ ଟ୍ରାଏ କରିବେ। ତ ଭଲ ଟେଷ୍ଟ ବି ଅଛି। ଆପଣମାନେ ଯଦି ଆସୁଛନ୍ତି, ତ ଏଇଠି ନିଶ୍ଚିତ ଟ୍ରାଏ କରନ୍ତୁ। ତାଙ୍କ ସର୍ଭିସ୍ ବି ବହୁତ ଭଲ ଥିଲା, ଭଲ ବି ଲାଗିଲା, ଭଲ ଟେଷ୍ଟ ବି ଥିଲା।
ఈడే ఉంటావా? ତ ସନ୍ଧ୍ୟାବେଳ ଦୃଶ୍ୟଟା ରହୁଛି ଏଇଭଳିଆ କିଛି। ଭଲ ବି ଲାଗୁଛି, କାହିଁକିନା ପୁରା ଆକାଶ ପୁରା ଗ୍ରୀନ୍ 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 ଦେଖାଯାଉଛି ସବୁ ଯାକ ପୁରା। ଆଉ ସେପଟେ ପୁରା ଲାଗିକି ପୁରା ରହିଯାଇଛି ଏକାଥରକରେ। ମସ୍ତ ଲାଗୁଛି। ଆପଣମାନେ ଆସିଲେ ଏଇଠି ସନ୍ଧ୍ୟାବେଳେ ନିଶ୍ଚିନ୍ତ ବସିବେ।